ହାଇ ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ମୁଁ ପୁରା ଭଲ ଅଛି। ଆପଣମାନେ ଭଲ ଥିବେ ବୋଲିକି ମୁଁ ଆଶା କରୁଛି। ଆଉ ଆସିଛି ପୁରା ମଜା ଜାଗାକୁ। ଆଉ ଦେଖିପାରିବେ, ମୁଁ ଯେଉଁ ଜାଗାକୁ ଆସିଛି ସେ ଜାଗାର କିଛି ଗୁପ୍ତ କଥା ଲୁଚି ଅଛି, ତ ସେଇଟା ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଗାଇସ୍, ଏଇଠି ଆସିବେ ମାନେ ଯେଉଁଟାକି ସୂର୍ଯ୍ୟ ଅସ୍ତ ହୁଏ ସେଇଟା ଦେଖିପାରିବେ। ତ ଏଇଠି ଗୋଟେ ବନ୍ଧ ଅଛି, ଏଇଠି ଲୋକ ଗାଧଉଛନ୍ତି ବି, ଆଉ ସେପଟେ ସୂର୍ଯ୍ୟ ଅସ୍ତ ହେଉଛି। ତ ଏବେ ତ ମାନେ ଖରାଟା ବାଜିଛି, ଆଉ କିଛି ସମୟ ପରେ ଗଲା ପରେ ତାର ମାନେ ଭିଉଟା ମସ୍ତ ଦେଖାଯାଏ। ଆଉ ଦେନ୍ ଦେଖିପାରିବେ ପଛେ। ତ ଆଉ କ'ଣ କହିବି, ଆପଣମାନେ ଏମିତି ଯୋଡ଼ି ରୁହନ୍ତୁ ଗାଇସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ମୁଁ ତ ସବୁବେଳେ ଆସିଥାଏ ଭିଉକୁ, କିନ୍ତୁ ଆଜି ଟିକେ ଅଲଗା ଜାଗାକୁ ଆସିଛି, ଯେଉଁଟାକି ବନ୍ଧ ଦେଖାଯାଉଥିବ। ସେ ସୂର୍ଯ୍ୟ ଆଲୁଅ ସେଇଠି ପଡ଼ିଛି ଆଉ ମସ୍ତ ଦେଖାଯାଉଛି ସେଇଠି। ତ ଆପଣମାନେ ଦେଖିପାରିବେ ଏମିତି ଭିଉଟା, ମୁଁ ଦେଖିବାକୁ ଟ୍ରାଏ କରିବି। ଆଉ ମୁଁ ଗୋଟେ ଥର ଦେଖୁଛନ୍ତି, ଏଠି ଗୋଟେ ଖଜୁରୀ ଅଛି, ଖଜୁରୀ କିଛି ଫଳିନି କିଛି ନାହିଁ। ଆଉ ଯେଉଁଟାକି କି କୋଳି କହିବେ ସେଇଟା, ବରକୋଳି ଗଛ ଦେଖିଦେଉଛି। ଆଉ ଗୋଟେ ଦିନ ଆମେ ଏଠିର ବରକୋଳି ଗଛର ଫଳ ତୋଳିକି ଖାଇଥିଲୁ। ତ ଏଇଠି ଦେଖନ୍ତୁ, ଏଠି ବରକୋଳି ଗଛ, ଏଠିର ଫଳ ତୋଳିକି ଖାଇଥିଲି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଟିକେ ଭିଉଟା ଟିକେ ଭଲ ଦେଖାଉଛି।
ଫ୍ରେଣ୍ଡ, ସେ ଜାଗାରୁ କିଛି ସୁନ୍ଦର ପ୍ରକୃତି ଭଲ ଲାଗିଥାଏ।